ଶ୍ରାବଣ ମାସରେ ଯେଉଁ ଭକ୍ତଟି ପାଣି ମଧ୍ୟ ଘିନିକି ଆସେ, ବହୁତ ମନରେ ଉଦ୍ବେଗ କଷ୍ଟ ସହି ଚାଲି ଚାଲି ଧରିକି ଆସେ। ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ଶୁଣିଲିଣି କ'ଣ ଶ୍ରାବଣୀ ବନ୍ଦ ହେଇଯିବ।
ଚଳିତ ବର୍ଷ ମଧ୍ୟ ଶୁଭିବନି ଭଦ୍ରକ ଜିଲ୍ଲା ଆରଡ଼ିରେ କାଉଡ଼ିଆମାନଙ୍କର ବୋଲବମ୍ ହର ହର ଧ୍ୱନି। ବୈତରଣୀ ନଦୀ ଶାଖାରୁ କୌଣସି ଦିନ କାଉଡ଼ିଆମାନେ ଜଳଭାର ଉଠାଇ ପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଲଗାଇଛନ୍ତି 144 ଧାରା।
କେମିତି ଆମେ ରହିମୁ, କେମିତି କ'ଣ ଖାଇମୁ? ଏଠି ବାହାର ଦୋକାନମାନେ ଆସିକି ଦୋକାନ କରନ୍ତି। ଶ୍ରାବଣୀ 4 ସୋମବାର ରବିବାର ଭକ୍ତ ଟିକେ ଭିଡ଼ ହୁଏ, ତଥା ଏଠି 200 300 ଦୋକାନୀ। ଏମାନେ ତ ଗତ ବର୍ଷ ଦୋକାନ ଭଙ୍ଗା ହେଇଯାଇଛି, ସେମାନେ ଭାଇ ଖାଇବାକୁ ନାହିଁ, କିଏ କୁଆଡ଼େ ପଳେଇଲେଣି। କ'ଣ କରିବେ ଏଠି? ଆମେ ବଞ୍ଚିମୁ କେମିତି?
2 ବର୍ଷ ହେବ ଭକ୍ତମାନେ ଜଳଲାଗି କରିପାରୁନାହାନ୍ତି। କେବେ ମହାମାରୀ କରୋନା ବିଶ୍ୱରୁ ଛାଡ଼ିକି ଯିବ ଆଉ ବାବାଙ୍କ ମନ୍ଦିର ପୁଣି ପୂର୍ବ ପରି ଖୋଲିବ, ତାହାକୁ ନେଇ ଆଶା ବାନ୍ଧିଛନ୍ତି ଭକ୍ତମାନେ।
ଯୋଉ ବାବାଙ୍କ ଉପରେ ଜଳ ଲାଗି କରନ୍ତି ଭକ୍ତମାନେ, ସେ କେମିତି କ'ଣ ବାବାଙ୍କ ପାଖରେ ଜଳ ମାନେ ଲାଗି କଲେ କ'ଣ ମାନେ ମିଳେ?
ଆମର ଗୋଟେ ଆଜ୍ଞା ବେଦର କଥା ଅଛି, ଜଳଧାର ପ୍ରୀତି ଶିବ, ଉପଚାର ପ୍ରୀତି ବିଷ୍ଣୁ, ନମସ୍କାର ପ୍ରୀତି ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଜଳଧାର ପ୍ରିୟ ଶିବ। କାରଣ ନା ଏଇ ଯେଉଁ ଆଷାଢ଼ ମାସ ହେଲା ଧରିତ୍ରୀ ମା ଆମର ରଜବତୀ ହୁଅନ୍ତି। ଶ୍ରାବଣ ମାସରେ ଗଙ୍ଗା ଦେବୀ ସିଏ ରଜବତୀ ହୁଅନ୍ତି। ଗଙ୍ଗା ରହନ୍ତି ଶିବଙ୍କ ମସ୍ତକରେ। ସେଇ ଶିବଙ୍କ ମସ୍ତକରେ ଥାଇ କ'ଣ ରଜବତୀ ହେବେ? ସେ ଓହ୍ଲାନ୍ତି। ଯେଉଁ ଓହ୍ଲାନ୍ତି, ଶିବ ତ ନୀଳକଣ୍ଠ ବିଷପାନ କରିଥିଲେ, ସେ ବିଷପାନ ତାଙ୍କ ଦେହ ଜଳେ। ଏ ମାସଟାର ବା ଏଇ ଆମେ 4 ସୋମବାରକୁ ଧରିଛନ୍ତି, ଏ 4 ସୋମବାର ଏ ମାସ ଭରି ଯିଏ ଟିକେ ଠାକୁରଙ୍କ ମୁଣ୍ଡରେ ଜଳି ଦେଇପାରିଲା, ଶିବଙ୍କ ମୁଣ୍ଡର, ଶିବ ତାକୁ ବହୁତ ଆଶିଷ ଧନ୍ୟବାଦ କରନ୍ତି ବା ବହୁତ ତାକୁ ବର ଦିଅନ୍ତି। ତୋପେ ବର ନା କୋପେ ବର, ମହାଦେବ ପାଣି ଟିକେ ଦେଲେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଏଇ ବିଶ୍ୱାସ ନେଇକି।
ତଥାପି ଜିଲ୍ଲା ପ୍ରଶାସନ ବନ୍ଦ କଲେ, ଯୋଉ ମାନେ ଭକ୍ତମାନେ ଜଳ ଲାଗି କରିପାରିବେନି ସବୁ ତୀର୍ଥ
କରିପାରିବେ ନାହିଁ, କରିପାରିବେ ନାହିଁ ବୋଲିକି ସେଇ ଜିଲ୍ଲାପାଳଙ୍କ କତିରେ ଆମ ଆପତ୍ତି। ଆମେ ବଞ୍ଚିମୁ କେମିତି? ଆମକୁ ଅନ୍ୟ ବାଟ କିଛି କୁହନ୍ତୁ, ଆମେ ବଞ୍ଚିମୁ ଧରି କେମିତି? ଭକ୍ତ ନ ଆଇଲେ ଏଠି ବଞ୍ଚିମୁ କେମିତି? ଆମେ ଠାକୁର ଚଳିବୁ କେମିତି? ଆମେ ଚଳିବୁ କେମିତି?